ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ନିର୍ବାଚନ ପ୍ରଭାରୀ ବୈଜୟନ୍ତଙ୍କୁ ଅଭିନନ୍ଦନ ଜଣାଇଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ। 2026 ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱ ପାଇଁ ଜଣାଇଲେ ବଧାଇ। କହିଲେ, ବୈଜୟନ୍ତଙ୍କ ନେତୃତ୍ୱରେ ଲଗାତାର ତୃତୀୟ ଥର ପାଇଁ ରାଜ୍ୟରେ ବିଜୟୀ ହେବ। ଧର୍ମଶାଳା ରାଜନୈତିକ ହିଂସାକୁ ନେଇ ମୁହଁ ଖୋଲିଲେ ବିଧାୟକ ହିମାଂଶୁ ସାହୁ। ବିଜେଡି ନେତା କ୍ଷମତାରୁ ହଟିବା ପରେ ସାଜିଛନ୍ତି ହିଂସ୍ର। ମିଥ୍ୟା ଆରୋପ ଲଗାଇ ସୋସିଆଲ ମିଡିଆରେ ଦେଉଛନ୍ତି ବିଭ୍ରାନ୍ତିକର ମନ୍ତବ୍ୟ। ଘଟଣା ଯାହା ବି ହେଉ, ଯିଏ ଦୋଷୀ ହୁଅନ୍ତୁ, ଗିରଫ କରୁ ପୋଲିସ। ଦିଲ୍ଲୀ ବିଜେପି ମୁଖ୍ୟାଳୟ ଯାଇ ଦାୟିତ୍ୱ ନେଲେ ନୀତିନ ନବୀନ। ବିଜେପି ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ନେଲେ ଦାୟିତ୍ୱ। ସଭାପତି ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଶାହାଙ୍କ ନେତୃତ୍ୱରେ ନେଲେ ଦାୟିତ୍ୱ। ଜାନୁଆରୀ 15ରେ ବିଏମସି ନିର୍ବାଚନ ନେଇ ବିଜ୍ଞପ୍ତି। ବୃହନ ମୁମ୍ବାଇ କର୍ପୋରେସନ ବିଏମସି ପାଇଁ ହେବ ନିର୍ବାଚନ। ବିଏମସି ସହ ମହାରାଷ୍ଟ୍ରର ସମସ୍ତ 26 କର୍ପୋରେସନରେ ହେବ ନିର୍ବାଚନ। 2 ବର୍ଷ ତଳେ କାର୍ଯ୍ୟକାଳ ସରିଥିଲେ ବି ଆଇନଗତ କାରଣରୁ ହୋଇନଥିଲା। ସିଡନୀ ଆକ୍ରମଣ ଘଟଣା ଗୁଳିକାଣ୍ଡର ରିଅଲ ହିରୋ ଅହମ୍ମଦ। ଛଡ଼ାଇ ନେଇଥିଲେ ଆତଙ୍କୀଙ୍କ ବନ୍ଧୁକ, କରିଥିଲେ ପାଲଟା ଫାୟାରିଂ। ସାମ୍ନାକୁ ଆସିଲା ପୁରା ଘଟଣାର ଭାଇରାଲ ଭିଡିଓ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।